ରାଜଧାନୀ ଭୁବନେଶ୍ୱରରେ ପୁଣି ଗଡ଼ିଲା ମୁଣ୍ଡ। ବଡ଼ଗଡ଼ ଥାନା କଳିଙ୍ଗ ବସ୍ତିରେ ନିଜ ମାଆକୁ ବିଭତ୍ସ ଭାବରେ ହତ୍ୟା କରିଛି ଜନ୍ମିତ ସନ୍ତାନ। ହତ୍ୟା ସହିତ ଜାଳି ଦେଇଛି ନିଜ ମାଆକୁ। ସୋମବାର ସନ୍ଧ୍ୟାରେ ଘଟିଛି ଅଘଟଣ। ପୋଲିସ ଦରପୋଡ଼ା ଅବସ୍ଥାରେ ମୃତଦେହକୁ ଜବତ କରିବା ସହିତ ଘଟଣାର ଖୋଳତାଡ଼ କରୁଛି। ତା ସହିତ ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖିଛି। ତେବେ କେଉଁ କାରଣରୁ ପୁଅ ଏଭଳି ନାରକୀୟ କାଣ୍ଡ ଭିଆଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଅଭିଯୁକ୍ତ ପୁଅର ନାଁ ହେଉଛି ପ୍ରଶାନ୍ତ ଜେନା ଓରଫ କାଳିଆ। ମୃତ ମହିଳା ହେଉଛନ୍ତି ରଶ୍ମିତା ଜେନା।
ବଡ଼ ଭାଇ ଆମର ଏମିତି ମାଆକୁ ନିଶା ଖାଏ ବୋଲି ପଇସା ପତ୍ର ମାଗେ ମାଗେ ଏମିତି କରେ, ଘରେ ଧମକା ଧମକି ସବୁଥର କରେ। ତ ତାକୁ ଏମିତି ଡରିକି ଦିଅନ୍ତି। ଆଜି କ'ଣ ହେଇଛି କେଜାଣି, ଘରେ ଝଗଡ଼ା ଝାଟି କରିଛି, କେହି ବି ନାହାନ୍ତି। ସେ ମାଆଙ୍କୁ ଡାଇରେକ୍ଟ ମା ମୁଣ୍ଡକୁ ମାରିଦେଇଛି। ମା ମୁଣ୍ଡକୁ ମାରିଛି, ମା ଯେଉଁଠି ବେହୋସ ହେଇଛନ୍ତି। ତାପରେ ତାକୁ ତା ଭିତରେ ପୁରେଇକି ନିଆଁ ଲଗେଇ ଦେଇଛି। ଘରେ ମା ବି ଆଉ ଚିଲେଇ ପାରୁନାହାନ୍ତି। ତାପରେ ଘରେ ଯେତେବେଳେ ନିଆଁ ଜୋରରେ ଜଳିଲା, ସାଙ୍ଗସାଥି ମୋତେ ଫୋନ୍ କଲେ, ପଡ଼ିଶା ଘର ଫୋନ୍ କଲେ। ତାପରେ ମୁଁ ଆସି ଦେଲା ଘରେ ନିଆଁ ଲାଗିଛି। ମୁଁ ଯେତେବେଳେ ନିଆଁ ଲିଭେଇଲି, ନିଆଁ ପୁରା ନିଆଁ ଲିଭେଇଲି। ତାପରେ ମୁଁ ପଚାରିଲି, ମା କାହିଁ, ମା କାହିଁ? କହିଲା, ମାଆକୁ ମୁଁ ପୋଡ଼ିଦେଲି।